ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ବହୁତ ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଆଣ୍ଟି ଏଜିଂ ପାଇଁ କିଛି କୁହନ୍ତୁ, ମାନେ ଫେସ୍ ଆମର ଫେସ୍ରେ କିପରି କଷାବ ଆସିବ, ଫେସ୍ ଆମର କିପରି ଟାଇଟ୍ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଆମେ କିପରି ୟଙ୍ଗ ଦେଖାଯିବୁ, ତା ଉପରେ ଆପଣ କିଛି ଟ୍ରିଟମେଣ୍ଟ କୁହନ୍ତୁ, ଯାହାକି ସହଜ ହେଇଥିବ, ଘରୋଇ ଜିନିଷ ହେଇଥିବ, ବାହାରୁ ଆମକୁ ଯେପରି କିଛି ନେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାକୁ ଚାହୁଁଛନ୍ତି, ସ୍କିନ୍ରେ ଗୋଟେ କଷାବ ଆଣିବାକୁ ଚାହୁଁଛନ୍ତି, ତା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ବରକରାର ରଖିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆପଣ ନେବେ ଏଗ୍ ହ୍ୱାଇଟ୍, ଅଣ୍ଡାର ଧଳା ଅଂଶ। ଯେତେବେଳେ ଆପଣ ଅଣ୍ଡା ଖାଇବାକୁ ଯାଉଛନ୍ତି, ତ ଆପଣ ଗୋଟେ ଅଣ୍ଡାର ପୁରା ଧଳା ଅଂଶ ବି ଆପଣଙ୍କୁ ଦରକାର ନାହିଁ, ତାର ଅଧା ହେଲେ ବି ଆପଣଙ୍କୁ ହେଇଯିବ। ଅଣ୍ଡାର ଧଳା ଅଂଶକୁ କିଛି ବାହାର କରିବେ ବା ଯଦି ଚାହିଁବେ ତ ଗୋଟେ ବି ଆପଣ ନେଇପାରିବେ। ଅଣ୍ଡାର ଧଳା ଅଂଶ ନେବେ, ସେଥିରେ ନେବେ ଲେମ୍ବୁ ରସ, ଅଳ୍ପ ଟିକେ ଅଧ ଚାମଚ ଆପଣ ସେଥିରେ ଲେମ୍ବୁ ରସ ନେବେ। ଗୋଟେ ଚୁଟକି ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ ଅଛି ନେଇପାରିବେ, ବା ଆପଣ ଘରେ ଯଦି ନିଜେ ଗୁଣ୍ଡ କରୁଛନ୍ତି ଗୋଟେ ଚୁଟକି ହଳଦୀ ଗୁଣ୍ଡ ବି ସେଥିରେ ନେବେ। ଅଧ ଚାମଚ ନେବେ ଗ୍ଲିସେରିନ୍, ଅଧ ଚାମଚ ମୁଲତାନି ମିଟି। ସବୁ ଜିନିଷକୁ ଭଲସେ ପୁରା ମିକ୍ସ କରିବେ। ଟିକେ ଟାଇମ୍ ଲାଗିବ ଅଣ୍ଡାରେ ଏହାକୁ ମିଶିବା ପାଇଁ, ହାତରେ ବି ଭଲସେ ମିକ୍ସ କରିପାରିବେ। ଭଲସେ ପୁରା ମିକ୍ସ କରିବେ, ନିଜ ଫେସ୍ରେ ଭଲସେ ଲଗାଇବେ। ସବୁବେଳେ ଉପରୁ ତଳକୁ ଏହିପରି ଲଗାଇବେ, ଉପରୁ ତଳକୁ କରି ଲଗାଇବେନି, ତଳୁ ଉପରୁ ଏମିତି କରି ଏହିପରି ଭଲସେ ଲଗାଇ ନେବେ। ଗୋଟେ ଲେୟାର ପୁରା ଲଗାଇ ନେବେ, 10 ମିନିଟ୍ ପାଇଁ ଛାଡ଼ିଦେବେ। ତା 10 ମିନିଟ୍ ପରେ ତା ଟିକେ ଟିକେ ଶୁଖିଯିବ, ପୁଣି ଆଉ ଗୋଟେ ଲେୟାର ଲଗାଇବେ, ପୁଣି 10 ମିନିଟ୍ ପାଇଁ ଛାଡ଼ିବେ, ପୁଣି ତାପରେ ଆଉ ଗୋଟେ ଲେୟାର ଲଗାଇବେ। ଏହିପରି 3ଟି ଲେୟାର ଆପଣ ଲଗାଇବେ ଏବଂ ତାକୁ ଶୁଖିବା ପାଇଁ ଛାଡ଼ିବେ। 15ରୁ 20 ମିନିଟ୍ ପରେ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେଇଗଲାଣି। ଧୀରେ ଧୀରେ ଦେଖିବେ ଏତେ ଟାଇଟ୍ ଆପଣଙ୍କୁ ଲାଗିବ କି ଆପଣ ଆଉ କଥା ବି କହିପାରିବେନି। ସେଇ ସମୟରେ ଯେତେବେଳେ ଆପଣଙ୍କୁ ଫିଲ୍ ହେବ କି ପୁରା ଟାଇଟ୍ ଲାଗୁଛି ଫେସ୍, ଆଉ ଦେଖନ୍ତୁ ଏଇ ଯେତେବେଳେ ଏଇ ଫେସ୍ ପ୍ୟାକ୍ ଲଗାଇବେ, ମୋଟେ ଆପଣ ପାଟି ଖୋଲିବେନି କି କଥା କହିବେନି। ଆଉ ଯଦି ସମ୍ଭବତଃ ଆପଣ ଯଦି ଶୋଇପଡ଼ିବେ, ଏହିପରି ରହିବ ଫେସ୍ ଆପଣଙ୍କର ଉପରକୁ ରହିବ, ତ ସ୍କିନ୍ ଆପଣ ସେହିପରି ଆପଣଙ୍କ ଉପରକୁ ହିଁ ଟାଇଟ୍ ରହିବ। ତ ଯଦି ଟିକେ ଲେଟିଯିବେ, ଶୋଇଯିବେ ତ ବହୁତ ହି ଭଲ, ନାଇଁ ତ ବି ଆପଣ ବୁଲାବୁଲି କରିପାରିବେ, କିନ୍ତୁ କଥା କହିବେନି, ବେଶୀ ବକର ବକର ହେବେନି, କଥା କହିବେନି, ମୋଟେ ପାଟି ଖୋଲିବେନି। ବାସ୍ ଏହାକୁ ଲଗେଇବେ ଆଉ ଆପଣ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଫିଲ୍ ହେବ କି ମୁଁ ଆଉ କଥା କହିପାରୁନି, ପୁରା ଟାଇଟ୍ ଲାଗୁଛି ମୋ ସ୍କିନ୍, ତାପରେ ଆପଣ ତାକୁ ଭଲସେ ଫେସ୍କୁ ଧୋଇ ନେବେ, କ୍ଲିନ୍ କରିନେବେ। ଏବଂ ତାପରେ ଗୋଲାପ ଜଳ ମୁଁ ଆପଣମାନଙ୍କୁ କହିଛି ସବୁବେଳେ ବନେଇକି ରଖିଥିବେ ଫ୍ରିଜ୍ରେ। ଆପଣ ଆଇସ୍ ବନେଇକି ଗୋଲାପ ଜଳରେ ଆଇସ୍ କ୍ୟୁବ୍ ବନେଇ ନେବେ, ତାକୁ ରଖିଥିବେ, ଭଲସେ ଆଣି ଫେସ୍ରେ ଲଗାଇବେ ବା ନର୍ମାଲ୍ ଗୋଟେ ଆଣିକି ଲଗେଇ ପାରିବେ, ଗୋଟେ ବରଫ ବି ଲଗେଇ ପାରିବେ ଯଦି ରୋଜ୍ ୱାଟର୍ ବନେଇଛନ୍ତି। ନାଇଁ ତ ଯଦି ରୋଜ୍ ୱାଟର୍କୁ ଆପଣ ଖାଲି ସ୍ପ୍ରେ କରିକି ଫ୍ରିଜ୍ରେ ରଖିବେ, ଥଣ୍ଡା ଥଣ୍ଡା ଦରକାର, ଫ୍ରିଜ୍ରେ ଆପଣ ଗୋଲାପ ଜଳ ରଖିଥିବେ, ଖାଲି ଭଲସେ ପୁରା ସ୍ପ୍ରେ କରିନେବେ ଏବଂ ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଯଦି ମଇଶ୍ଚରାଇଜର୍ ନାହିଁ, ଆଲମଣ୍ଡ ଅଏଲ୍ 2-3 ଡ୍ରପ୍ସ ଆଣିକି ଭଲସେ ହାତରେ ମସାଜ କରି ଭଲସେ ଆପଣଙ୍କ ସ୍କିନ୍କୁ ଲଗାଇ ସ୍କିନ୍କୁ ଭଲସେ ମଇଶ୍ଚରାଇଜ୍ କରିଦେବେ, ବା coconut oil, virgin coconut oil ଗୋଟେ 2 ଡ୍ରପ୍ ଆଣି ଭଲସେ ମସାଜ କରି ଫେସ୍କୁ ମଇଶ୍ଚରାଇଜ୍ କରିନେବେ। ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ଫିଲ୍ ହେବ ମୋ ଫେସ୍ ବହୁତ ହି ଟାଇଟ୍ ଲାଗୁଛି, ଫେସ୍ରେ ବହୁତ ହି ଗୋଟେ ଗ୍ଲୋ ବି ଆସିଯାଇଛି। ଆପଣ ଏହାକୁ ଦିନେ ଛାଡ଼ିକି ଦିନେ କରିବେ, ଆଜି କଲେ କାଲି ଗ୍ୟାପ୍ କରିବେ, ପରଦିନ କରିବେ, ଏହିପରି ଦିନେ ଛାଡ଼ି ଦିନେ କରିବେ। 8ରୁ 10 ଥର ଆପଣ ଏହାକୁ ଲଗାଇଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଲାଗିବ, କେତେ ୟଙ୍ଗ ଲାଗିବ। ରିଙ୍କିଲ୍ସ ଯଦି ଥିବ, ଫାଇନ୍ ଲାଇନ୍ସ ଯଦି ଥିବ, ତାହା ବି ଦୂର ହେବ, ଆପଣଙ୍କ ସ୍କିନ୍ରେ କଷା ବରକରାର ରହିବ। ତ ଏପରି ନୁହେଁ ଯେ ଆପଣ ଏହାକୁ 2-4 ଥର ଲଗେଇ ବନ୍ଦ କରିଦେବେ। ଆପଣ ଦେଖିବେ 8-10 ଥର ୟୁଜ୍ କଲା ପରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳୁଛି। ଆପଣ ଏହାକୁ କଣ୍ଟିନ୍ୟୁ କରିବେ। ତାପରେ ଆପଣ ସପ୍ତାହରେ 2-3 ଥର ଲଗେଇ ବି ପାରିବେ, 2 ଥର ଲଗେଇବେ, ତାପରେ ଥରେ ଲଗେଇବେ, କିନ୍ତୁ ଏହାକୁ ଆପଣ କଣ୍ଟିନ୍ୟୁ ରଖିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ, ରିଙ୍କିଲ୍ସ ଫାଇଭ୍ ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆସିବ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଆପଣ ୟୁଜ୍ କରିବେ, ନିଶ୍ଚିତ ୟୁଜ୍ କରିବେ। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ଭଲ ରେଜଲ୍ଟ ବି ମିଳିବ। ତ ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟା ନିହାତି କରିବେ। ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।